ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଲୋଜିକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ ବାରମ୍ବାର ଆମ ପିଲାମାନଙ୍କୁ ଅନୁରୋଧ କରୁଛି, ପିଲାମାନେ ଜମାରୁ ଟେନସନ୍ ନିଅନ୍ତୁ ନାହିଁ, ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଯଦି ପାରୁଛନ୍ତି କ'ଣ କରନ୍ତୁ, ପାଠ ପଢ଼ାରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ ଆଉ ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ। ଦେଖିବେ ପିଲାମାନେ, ନିଶ୍ଚୟ ଗୋଟେ ସୁନ୍ଦର ଜବ୍ଟେ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ। ଆଜି ଯେଉଁ ଆଉ ଗୋଟେ ସୁନ୍ଦର ଜବ୍ଟେ ଆସିଛି, ଯେଉଁଟାକି ନୂଆ ଓଡ଼ିଶା ନିଯୁକ୍ତି ଖବର ସାଇଟ୍ରୁ ଆସିଛି। ଜବ୍ଟି ରହିଛି ୱାକିଂ ଏଟ୍ ଶ୍ରୀ ହସ୍ପିଟାଲ। ପିଲାମାନେ, ଗୋଟେ ଶ୍ରୀ ହସ୍ପିଟାଲର ନିଯୁକ୍ତିଟା ଆସିଛି। ମୁଁ ଆପଣଙ୍କୁ ଡିଟେଲ୍ସ କହିବି ଭିଡ଼ିଓ ମାଧ୍ୟମରେ। ସମସ୍ତ ପିଲାମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ବୁଝିପାରିବେ। ଜବ୍ ଲୋକେସନ୍ ରହିଛି ପିଲାମାନେ ଭୁବନେଶ୍ୱର, ଓଡ଼ିଶାରେ। ଆଉ ଡେଟ୍, ଏଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ପିଲାମାନଙ୍କୁ ବାରମ୍ବାର କହୁଛି ମୁଁ, ଡେଟ୍ଟା ସବୁବେଳେ ମନେ ରଖିଦିଅନ୍ତୁ। ଆଉ ଯାହା ମନେ ରଖନ୍ତୁ ନ ରଖନ୍ତୁ, ଡେଟ୍ ଆଉ ପୋଷ୍ଟ ଗୁଡ଼ାକ। ଡେଟ୍ ରହିଛି ପିଲାମାନେ ଦେଖନ୍ତୁ, 23 ମେ 2024, 23 ମେ 2024 ତାର ଲାଷ୍ଟ ଡେଟ୍। ଆଉ ରହିଛି ପିଲାମାନେ ଦେଖନ୍ତୁ, name of the post, various post ରହିଛି। ନମ୍ବର ଅଫ୍ ପୋଷ୍ଟ ଟୋଟାଲ୍ 25ଟା ପଦବୀ ରହିଛି ପିଲାମାନେ। କ୍ୱାଲିଫିକେସନ୍, ଯେଉଁମାନେ ପିଜି କରିଥିବେ, MBBS କରିଥିବେ, MBA କରିଥିବେ, ଡିଗ୍ରୀ କରିଥିବେ, ଡିପ୍ଲୋମା କରିଥିବେ, ସେଇ ପିଲାମାନେ ଏଥିରେ ଆବେଦନ କରିପାରିବେ। How to apply ପିଲାମାନେ ଦେଖନ୍ତୁ, ଏଥିରେ ଆପ୍ଲାଏ କରିବା ପ୍ରୋସେସ୍ ଯେଉଁ ରହିଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ। ପିଲାମାନେ, ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ଡେଟ୍ ଦେଖନ୍ତୁ, ସେଇ ଇମ୍ପୋର୍ଟାଣ୍ଟ ଡେଟ୍, ଇଣ୍ଟରଭ୍ୟୁ ଡେଟ୍ ଲେଖା ହେଇଛି ଦେଖନ୍ତୁ, 17 ଆଣ୍ଡ 23 ମେ, 17ରୁ 23 ମେ ଭିତରେ ରହିଛି। ତ ମୁଁ ଡିଟେଲ୍ସ ଡାଉନଲୋଡ଼ କରିଦେଉଛି ତାର ନୋଟିଫିକେସନ୍ଟି। ଦେଖନ୍ତୁ ପିଲାମାନେ, ଯେଉଁ ଆସିଥିଲା ନୋଟିଫିକେସନ୍ଟି ମୁଁ ଡାଉନଲୋଡ଼ କରିଦେଲି, ଯେଉଁଟାକି ଶ୍ରୀ ହସ୍ପିଟାଲ ତରଫରୁ ଆସିଛି। ଲୁଇସ୍ ଶ୍ରୀ ହସ୍ପିଟାଲ, ଲୁଇସ୍ ରୋଡ଼, ବିଜେପି ନଗର, ଭୁବନେଶ୍ୱରରେ ଅବସ୍ଥିତ। ପିଲାମାନେ, କି ଯେଉଁ ପଦବୀ ଗୁଡ଼ାକ ଦରକାର ଥିଲା ମୁଁ କହିଦେଉଛି। ପ୍ରଥମ ପଦବୀଟି ରହିଛି ଜୁନିୟର ଅର୍ଥୋପେଡ଼ିକ୍ କନସଲଟାଣ୍ଟ। ତିନିଟା ପଦବୀ ରହିଛି, ଯେଉଁଥିରେ କି କ୍ୱାଲିଫିକେସନ୍ ଦରକାର MS, MCH ଆଉ ଏକ୍ସପିରିଏନ୍ସ 5ରୁ 6 ବର୍ଷ ଥିବା ଦରକାର। ଯେଉଁ ପିଲାମାନଙ୍କର MS କରିଥିବେ କ୍ୱାଲିଫିକେସନ୍ କି MCH କରିଥିବେ ଆଉ 5-6 ବର୍ଷ ଏକ୍ସପିରିଏନ୍ସ ଥିବ, ସେମାନେ ଜୁନିୟର ଅର୍ଥୋପେଡ଼ିକ୍ କନସଲଟାଣ୍ଟରେ ଆବେଦନ କରିପାରିବେ। ସେକେଣ୍ଡ ପଦବୀ ଦେଖିବା ପିଲାମାନେ, ସିନିୟର ରେସିଡେଣ୍ଟ ଅର୍ଥୋରେ ରହିଛି। ଦୁଇଟା ପଦବୀ ରହିଛି। କ୍ୱାଲିଫିକେସନ୍ ରହିଛି MS ଆଉ DNB experience, ମାନେ ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଦେଖିବା ପିଲାମାନେ, ତୃତୀୟ ପଦବୀଟି କନସଲଟାଣ୍ଟ ରେଡ଼ିଓଲୋଜିଷ୍ଟ। ଯେଉଁ ପିଲା କନସଲଟାଣ୍ଟ ରେଡ଼ିଓଲୋଜିଷ୍ଟ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାଙ୍କର କ୍ୱାଲିଫିକେସନ୍ ମଧ୍ୟ ରହିଛି MD, DNB experience, ମାନେ ସବୁଥିରେ ଏକ୍ସପିରିଏନ୍ସ ରହିଛି। ତାପରେ କନସଲଟାଣ୍ଟ ଆନେସ୍ଥେସିଷ୍ଟ କ'ଣ ରହିଛି ନା, ଏଥିରେ ପୋଷ୍ଟ ଯେଉଁ ରହିଛି, କ୍ୱାଲିଫିକେସନ୍ ରହିଛି MD, DNB and experience। 5 number ରହିଛି କ'ଣ ପଡ଼ିଲା, ମ୍ୟାନେଜର ଆକାଉଣ୍ଟାଣ୍ଟ। ଯେଉଁ ପିଲାମାନେ ଆକାଉଣ୍ଟାଣ୍ଟ ପଦବୀରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, କ୍ୱାଲିଫିକେସନ୍ ମିନିମମ୍ MBA ଥିବା ଦରକାର, MBA in finance, MCom and experience more than 10 years। ଯେଉଁ ପିଲାମାନଙ୍କର MBA ଥିବ ଇନ୍ ଫାଇନାନ୍ସରେ ଆଉ କିମ୍ବା ଏମ୍ କମ୍ ଥିବ, experience more than 10 years। Accountant executive ପାଇଁ ଗୋଟେ ପଦବୀ ରହିଛି ପିଲାମାନେ। କ୍ୱାଲିଫିକେସନ୍ ରହିଛି MBA in finance same and MCom experience। ତାପରେ OT pharmacist। ଯେଉଁ ପିଲାମାନେ OT ଫାର୍ମାସିଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, କ୍ୱାଲିଫିକେସନ୍ ରହିଛି B Pharm, D Pharm and experience 5 to 6 years। ଯେଉଁମାନେ OT pharmacist ହେବା ପାଇଁ ଚାହୁଁଛନ୍ତି ପିଲାମାନେ, ତିନୋଟି ପଦବୀ ରହିଛି। କ୍ୱାଲିଫିକେସନ୍ ଦେଖନ୍ତୁ ଏଥିରେ ବି ଫାର୍ମ, ଯେଉଁ ପିଲାମାନେ ବି ଫାର୍ମ କରିଥିବେ, ଡି ଫାର୍ମ କରିଥିବେ ଆଣ୍ଡ ଏକ୍ସପିରିଏନ୍ସ 5-6 ବର୍ଷ ଥିବ, ସେମାନେ ଆବେଦନ କରିପାରିବେ। 8 ନମ୍ବର ପଦବୀଟି ଦେଖିବା ପିଲାମାନେ, OT nurse technician ଏଇଟା ରହିଛି। ଦେଖନ୍ତୁ ପିଲାମାନେ, qualification OT technician, GNM nursing, ANM nursing, experience 5 to 6 year। ଯେଉଁ ପିଲାମାନେ GNM କରିଛନ୍ତି, ANM କରିଛନ୍ତି, ଏକ୍ସପିରିଏନ୍ସ 5-6 ବର୍ଷର ଥିବ, ସେ ପିଲାମାନେ OT ନର୍ସରେ ଆବେଦନ କରିପାରିବେ। ତାପରେ ଦେଖିବା ପିଲାମାନେ, MOD। MOD ଯେଉଁ ପୋଷ୍ଟ ରହିଛି, 5 year experience in similar job profile from a reputed hospital। ଯେଉଁ ପିଲାମାନେ MOD post ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାଙ୍କର 5 ବର୍ଷର ସେମ୍ ପଦବୀରେ ଏକ୍ସପିରିଏନ୍ସ ଥିଲେ, ଗୋଟେ ରେପୁଟେଡ୍ ହସ୍ପିଟାଲ, ଯଦି ରେପୁଟେଡ୍ ହସ୍ପିଟାଲରେ ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣ MOD ପଦବୀରେ ଆବେଦନ କରିପାରିବେ। 10 ନମ୍ବର ପଦବୀଟି ଦେଖିବା ପିଲାମାନେ, Front office executive. Front office executive ପାଇଁ ରହିଛି କ'ଣ? Hospitality trained candidate will be preference. ଯେଉଁମାନେ ହସ୍ପିଟାଲରେ କାମ କରୁଛନ୍ତି ଫ୍ରଣ୍ଟ ଅଫିସରେ ରହିକି, ସେଇ ପିଲାମାନଙ୍କୁ ପ୍ରିଫରେବଲ୍ କରାଯିବ। ତାପରେ ରହିଛି 11 ନମ୍ବର ପଦବୀଟି ଦେଖନ୍ତୁ ପିଲାମାନେ, ବିଜନେସ୍ ଡେଭଲପମେଣ୍ଟ ଏକ୍ଜିକ୍ୟୁଟିଭ୍। ତାପରେ ରହିଛି ପିଲାମାନେ house keeping supervisor, house keeping supervisor ରହିଛି। 13 ନମ୍ବର କୁକ୍ ପିଲାମାନଙ୍କ ପାଇଁ ରହିଛି, କୁକର ବି ରହିଛି। ତାପରେ ରହିଛି 14 ନମ୍ବର ପିଲାମାନେ ଷ୍ଟିୱାର୍ଡସ୍। ଏଇସବୁ ଯେଉଁ 14ଟା ପଦବୀ ରହିଛି ପିଲାମାନେ, 14ଟା, ସରି, 14ଟା ଡିପାର୍ଟମେଣ୍ଟ, 14ଟା ସେକ୍ସନର ପଦବୀ ବାହାରିଛି। ସେଥିରେ ଗୁଡ଼ାଏ ପଦବୀ ମଧ୍ୟ ରହିଛି, ନମ୍ବର ପଦବୀ ମଧ୍ୟ ଗୁଡ଼ାଏ ରହିଛି। ଯେଉଁ ପିଲାମାନେ ଚାହୁଁଛନ୍ତି ଯାଆନ୍ତୁ, ମୁଁ ଅନୁରୋଧ କରିବି, ଏ ହସ୍ପିଟାଲର ଜବ୍ ରହିଛି, ଶ୍ରୀ ହସ୍ପିଟାଲ, ଯାଆନ୍ତୁ ଆଉ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଆଉ ଥରେ ମୁଁ କହି ରଖୁଛି ଆମ ପିଲାମାନଙ୍କୁ, walk in interview will be held in person at Shree Hospital. Shri ହସ୍ପିଟାଲରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ, ଯେଉଁଟା ରଖାହେଇଛି 17/5/2024 ଟୁ 23/5/2024ରେ ହେବ, from 11 AM expected on Sunday. 11 AM ରଖିଛନ୍ତି ଟାଇମ୍ ସେମାନେ, ସଣ୍ଡେ ଦିନ ରହିବ। କିନ୍ତୁ ଆମ ପିଲାମାନଙ୍କୁ ମୁଁ ବାରମ୍ବାର କହୁଛି, ବାରମ୍ବାର ଶିଖଉଛି, ଯେକୌଣସି ୱାକିଂ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ଆପଣ କ'ଣ କରିବେ ନା ଏକ୍ଜାମ୍ରୁ ଗୋଟେ ଘଣ୍ଟା ପୂର୍ବରୁ ପହଞ୍ଚି ଯାଆନ୍ତୁ। 11ଟା ବେଳେ ଏକ୍ଜାମ୍ ଅଛି ତ ଆପଣ ପହଞ୍ଚି ଯାଆନ୍ତୁ 10ଟା ସୁଦ୍ଧା। ତାପରେ ଲେଖା ହେଇଛି ପିଲାମାନେ ଦେଖନ୍ତୁ, those who can't attend the interview may mail their CV to ଏତିକ। ଏଇ ଯେଉଁ ଲେଖା ହେଇଛି ଇମେଲ୍ ID, ଆପଣ କ'ଣ କରିବେ, ଇମେଲ୍ ଆଇଡ଼ିରେ ମାନେ ଆପଣଙ୍କୁ ନିଜର ସିଭି ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ନହେଲେ ଆପଣ କ'ଣ କରିବେ, ଆପଣଙ୍କୁ ଏକ୍ଜାମ୍ରେ ଆଲାଉ କରିବେନି। ଆପଣଙ୍କୁ 3 ଦିନ ଯେଉଁ ପବ୍ଲିକେସନ୍ର ଯେଉଁ ହେଲା, ମାନେ ଆଜି ଆପଣ ପବ୍ଲିକେସନ୍ ପାଇଲେ, ଆପଣ ଆଜି ଶୁଣିକି ଆଜି ସର୍ବପ୍ରଥମେ ଆପଣଙ୍କର ସିଭିଟା ଏଇ ଯେଉଁ hrm@shreehospital.comରେ ଆପଣ ଇମେଲ୍ କରିଦିଅନ୍ତୁ ପିଲାମାନେ। ଇମେଲ୍ କଲା ପରେ ଆପଣଙ୍କୁ ସେମାନେ ଏକ୍ଜାମ୍ ପାଇଁ ପରମିଟ୍ କରିବେ। ନହେଲେ ଆପଣ କ'ଣ ଭାବୁଛନ୍ତି ନା ମୁଁ ତ ଏକ୍ଜାମ୍ ପାଇଁ ଯିବି, ୱାକିଂ ଇଣ୍ଟରଭ୍ୟୁ ଅଛି, ମୁଁ ମୋର ଡକୁମେଣ୍ଟ ନେଇକି ଯିବି, ନା, ସେମିତି ଆପଣଙ୍କୁ ଏକ୍ଜାମ୍ ପାଇଁ ଆଲାଉ କରିବେନି ପିଲାମାନେ। ବାରମ୍ବାର କହୁଛି, ବୁଝନ୍ତୁ। ସେଥିପାଇଁ ତ ମୁଁ କହୁଛି ପିଲାମାନେ ସବୁବେଳେ ବୁଝନ୍ତୁ। ନ ବୁଝିଲା ପର୍ଯ୍ୟନ୍ତ ଆପଣ ଜବ୍ ପାଇବେନି, ଏଇଟା ବି ସତ କଥା। ବୁଝିବେନି, ଖାଲି ଆଖି ବୁଜିକି କହିବେ ନା ମୋର ଜବ୍ ହେଉନି। ସେ ଜିନିଷଟା ମେଣ୍ଟାଲିଟି ଚେଞ୍ଜ କରନ୍ତୁ ପିଲାମାନେ। ଆମ ପିଲାମାନଙ୍କୁ ଅନୁରୋଧ, ମୁଁ ଆଶା କରୁଛି ଆମ ପିଲାମାନେ ନିଶ୍ଚୟ ସବୁ ଜିନିଷ ବୁଝିପାରୁଥିବେ ମୁଁ ଯାହା କହୁଛି। ଆମ ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ମଧ୍ୟ ଯେଉଁମାନେ ଚାହୁଁଛନ୍ତି କଣ୍ଟାକ୍ଟ କରିବା ପାଇଁ, ନମ୍ବର ଦିଆହେଇଛି। ମୁଁ ବାରମ୍ବାର କହୁଛି, ଏଇ ଯେଉଁ ନମ୍ବର ଭିଜିବିଲିଟି ହେଉଛି, ଏ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ପଚାରି ପାରିବେ ତାଙ୍କ ବିଷୟରେ କ'ଣ ରହୁଛି କ'ଣ। ବଟ୍ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ପିଲାମାନଙ୍କୁ, କେହି ବି ଟଙ୍କାଟେ ଦେବେନି ପିଲାମାନେ, ଟଙ୍କାଟେ କେହି କାହାକୁ ଦେବା ଦରକାର ନାହିଁ। ଠିକ୍ ଅଛି, ତ ଭିଡ଼ିଓଟି ଏଠି ସମାପ୍ତ କରୁଛି ପିଲାମାନେ। ପୁଣି କାଲି ଆଉ ଏକ ନୂତନ ଭିଡ଼ିଓ ନିଶ୍ଚୟ ଆସିବ, ଆପଣମାନେ ଭିଡ଼ିଓ ଦେଖି ରୁହନ୍ତୁ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।